ପୁରୀଘାଟରେ ଥିବା ଘରୋଇ ହସ୍ପିଟାଲରେ ହଠାତ୍ ନିଆଁ ଲାଗିଯାଇଥିଲା। ହସ୍ପିଟାଲରେ ଚିକିତ୍ସିତ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଶେଷ ହୋଇଥିବା ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ରୋଗୀମାନଙ୍କର ଜୀବନ ବଞ୍ଚାଉଥିବା ସଂସ୍ଥା ଏସବୁ ବିଷୟ ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ। ଚିକିତ୍ସିତ ରୋଗୀମାନଙ୍କୁ ଯଥାଶୀଘ୍ର ଅନ୍ୟାନ୍ୟ ଚିକିତ୍ସାଳୟକୁ ନେଇ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ସ୍ୱାସ୍ଥ୍ୟ ସଚିବ ଓ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନି ନିରାପତ୍ତା ଜନିତ ସମସ୍ତ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସେ ଅଗ୍ନିଶମ ବିଭାଗର ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଉଭୟ ହସ୍ପିଟାଲରେ 40ରୁ ଅଧିକ ରୋଗୀ ୱାର୍ଡ ଏବଂ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ସ୍ଥାନୀୟ ଲୋକମାନଙ୍କ ପ୍ରୟାସ ଫଳରେ ହସ୍ପିଟାଲର ତୃତୀୟ ମହଲାରୁ ସିଡ଼ି ଲଗାଇ କିଛି ଗୁରୁତର ରୋଗୀଙ୍କୁ ଉଦ୍ଧାର କରାଯାଇଥିଲା। ସେହିପରି ଅନ୍ୟ ହସ୍ପିଟାଲର ଦ୍ୱିତୀୟ ମହଲାରୁ ମଧ୍ୟ କିଛି ରୋଗୀଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିଲେ। ଜିଲ୍ଲାପାଳ କହିଛନ୍ତି, ନର୍ସିଂହୋମରେ ମୋଟ 45 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। 17 ଜଣ ରୋଗୀଙ୍କୁ ଏସ୍ସିବି ମେଡିକାଲ ଓ 17 ଶିଶୁଙ୍କୁ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ତଦନ୍ତ ହେବ। କଟକରେ ସମସ୍ତ ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ, ତାହାର ଅନୁଧ୍ୟାନ କରାଯିବ ଓ ଡେଡ୍ ଲାଇନ୍ ଦିଆଯିବ। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଥିବା କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ପ୍ରାଥମିକ ସ୍ତରରେ ହସ୍ପିଟାଲରୁ ଧୂଆଁ ବାହାରିବା ମାତ୍ରେ ବହୁ ଜୋରସେ ଶବ୍ଦ ଶୁଭିଥିଲା। ତେଣୁ ୱିଣ୍ଡୋ ଏସି କିମ୍ବା କୌଣସି ବିଦ୍ୟୁତ ଯନ୍ତ୍ରାଂଶ ଫାଟି ଯାଇଥିବା ଅନୁମାନ କରାଯାଉଛି। ସୂଚନା ମୁତାବକ, ପାଖାପାଖି ଥିବା ଦୁଇଟି ହସ୍ପିଟାଲରେ ମଧ୍ୟ ନିଆଁ ଲାଗିଥିଲା। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ତଦାରଖ କରିବାକୁ କାର୍ଯ୍ୟସ୍ଥଳରେ ପହଞ୍ଚିଥିଲେ କଟକ ଜିଲ୍ଲାପାଳ ଓ ମେୟର। ଅଗ୍ନିକାଣ୍ଡର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ତେବେ ହସ୍ପିଟାଲରେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର ହେଉଥିଲା ନା ନାହିଁ, ଏନେଇ ତଦନ୍ତ କରାଯିବ। ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କୌଣସି ବି ଖବର ନାହିଁ। ଶିଶୁମାନଙ୍କୁ ନିକଟସ୍ଥ ଶିଶୁ ଭବନ ଓ ଅନ୍ୟମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସେମାନେ ବର୍ତ୍ତମାନ 24 ବର୍ଷ, 25 ବର୍ଷର ନବୀନ ସରକାର କେଉଁଭଳି ଭାବରେ ପରମିସନ୍ ଦେଇକରି କରେଇଛନ୍ତି। ଆମେମାନେ କଂଗ୍ରେସ ବି ବିଗତ ଦିନରେ ଆମେ ଷ୍ଟ୍ରାଇକ୍ କରିଥିଲୁ, କହିଛୁ ଯେ ଲାଇସେନ୍ସ ଯେଉଁମାନଙ୍କୁ ଦେଉଛନ୍ତି, ମିନିମମ୍ କ୍ରାଇଟେରିଆ ଫିକ୍ସ କରିଦିଅନ୍ତୁ ନା। ଆପଣ ଅଗ୍ନିଶମର କୌଣସି ଲାଇସେନ୍ସ ଅଛି ନା ଗୋଟେ ଗାଡ଼ି ପାର୍କିଂ କରିବାର ତାଙ୍କ ଲାଇସେନ୍ସ ଅଛି? ଗୋଟେ କ'ଣ ଅଘଟଣ ହେଲା, ପେସେଣ୍ଟ ବି ମଧ୍ୟ ବାହାରି ପାରିବେନି ବାହାରୁ। ଗୋଟେ ଗାଇଡ଼ଲାଇନ୍ କରାଯାଉ। ଯେଉଁମାନଙ୍କର ଗାଇଡ଼ଲାଇନ୍ରେ ଆସୁନାହାନ୍ତି, ତୁରନ୍ତ ତାକୁ ବନ୍ଦ କରିଦିଆଯାଉ। କଟକରେ ବା ଚୁଡ଼ାମୁଢ଼ି ଭଳିଆ ହସ୍ପିଟାଲ ଖୋଲିଛନ୍ତି। ଯିଏ ଏଠି ଲାଇସେନ୍ସ ଦେଲା, ସେ 20 ବର୍ଷ ହେଲାଣି ଗୋଟିଏ ସିଟ୍ରେ ବସିଛି, ସେ କ'ଣ ଜାଣିପାରୁନି? ପ୍ରଥମେ ସେ ଲୋକକୁ ଆଗ ଆରେଷ୍ଟ କରିବା ଦରକାର ଏବଂ ଲାଇସେନ୍ସ କେମିତି ଦିଆଯାଇଛି। ଯିଏ ଲାଇସେନ୍ସିଂ ଇସ୍ୟୁଇଂ ଅଥରିଟି, ତା ଉପରେ ଆଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାପରେ ଯେଉଁ କଥା ଭାବରେ। ଆ ଉପରେ ଯଦି ସରକାର ନ ଶୁଣିବେ, ନିଶ୍ଚିତ ଭାବରେ ଆମେ ତାକୁ ଆକ୍ସନ୍ ନେବା କଥା ନେବୁ। ଏଥିରେ କୌଣସି ରାଜରାସ୍ତାରେ ଓହ୍ଲେଇବ କଂଗ୍ରେସ। ଭାବରେ ହେଜିଟେସନ୍ ହେବ, ଆମେ ଜୋର ଜବରଦସ୍ତି ଆସି ବନ୍ଦ କରିବୁ ହସ୍ପିଟାଲ, ଯାହାର ପ୍ରପର ଗାଇଡ଼ଲାଇନ୍ସରେ ସେମାନେ ନଥିବେ। କୌଣସି ଆପଣ ଦେଖନ୍ତୁ, ଫାୟାର ସେଫ୍ଟି ଛାଡ଼ନ୍ତୁ, କୌଣସି ଜିନିଷରେ ଆଙ୍କ ପାଖରେ କିଛି ଖାତା ଖତିଆନି ନାହିଁ। ବହୁତ ହସ୍ପିଟାଲ ଅଛି ଯାହାର ଲାଇସେନ୍ସ ମଧ୍ୟ ନାହିଁ, ସେମାନେ ଚଲାଉଛନ୍ତି। ଲାଇସେନ୍ସ କହିଲି ପରା, ଯେଉଁମାନେ ଲାଇସେନ୍ସ ଦେଉଛନ୍ତି, 20 ବର୍ଷ ହେଲାଣି ଗୋଟେ ସିଟ୍ରେ ଅଛନ୍ତି, ପଇସା ଖାଇକିରି। ସିଡିଏମ୍ ଠାରୁ ଆରମ୍ଭ କରି ସମସ୍ତେ ପଇସା ଖାଇଲେ, କହିବେ କାହାକୁ ଆପଣ?
ବିରୁଦ୍ଧରେ କାହିଁକି ବାରମ୍ବାର ଆନ୍ଦୋଳନ କରାଯାଉନି? ଗୋଟିଏ ପରେ ଗୋଟେ ଘଟଣା ଘଟିଲା ପରେ କାହିଁ ବନ୍ଦ କରାଯାଉନି?
କିଏ ଶୁଣିବ ଆଜ୍ଞା? ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାଞ୍ଚ ପାଞ୍ଚ, ସବୁ ପୁରା ଚୋର ଏଇଠି ବଇଛନ୍ତି। 25 ବର୍ଷ ହେଲା ସରକାର ରହିଲେ, ଖାଇକିରି ଖୋଳ କଲେ।
ଯୋଉ ଭଳିଆ କ୍ରାଇଟେରିଆ ଅଛି, ସିଡିଏମଙ୍କ ଯୋଉ କ୍ରାଇଟେରିଆ ଅଛି, କେଉଁଭଳି ଭାବେ କ୍ରାଇଟେରିଆ ହଉଛି?
ହଁ ଆଜ୍ଞା, ଚେକିଂ ହେଉଛି। ଚେକିଂ ହେଲା, ଗୋଟେ ଖାତା ଅଛି, ମାସିକିଆ ପଇସା ନେବା। ଆସିଲେ, ମାସିକିଆ ପଇସା ନେଲେ, ଖାତାରେ ଚେକିଂ କରି ଦସ୍ତଖତ କରିଦେଇ ଗଲେ। ଆପଣ ଯେଉଁମାନେ ସାଇଡ଼୍ରେ ଅଛନ୍ତି ପଚାରନ୍ତୁ, କାଲି ସକାଳେ ଗୋଟେ ହସ୍ପିଟାଲରେ ଗୋଟେ ଗାଡ଼ି ପାର୍କିଂ ତ ଦୂର କଥା, ଗୋଟେ ମୋଟରସାଇକେଲ ପାର୍କିଂର ଜାଗା ନାହିଁ। ଅଘଟଣ ହେଲେ କେଉଁ ବାଟେ ଗୋଟେ ଲୋକ
ଠାରେ ସେଇଥିରେ ସମୁଦାୟ 45 ଜଣ ପେସେଣ୍ଟ ଯେଉଁମାନେ ଥିଲେ ଏଠି ଆଡ଼ମିଟେଡ଼, ସେଇମାନଙ୍କୁ ଅଲରେଡ଼ି ସିଫ୍ଟ କରିଦିଆଯାଇଛି। ଯାହା ଭିତରୁ କି 17 ଜଣ ଶିଶୁଙ୍କୁ ଶିଶୁ ଭବନଠାରେ କଟକ, 17 ଜଣ ଶିଶୁଙ୍କୁ ଶିଶୁ ଭବନ କଟକଠିକୁ ସ୍ଥାନାନ୍ତରିତ କରାଯାଇଛି ଏବଂ 17 ଜଣ ଆଡଲ୍ଟ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରିଦିଆଯାଇଛି। 17 ଜଣ ଯେଉଁ ଏସ୍ସିବିକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ 3 ଜଣ ଶିଶୁ ଅଛନ୍ତି। ଏଇଭଳି 45ରୁ ଟୋଟାଲ ଆମେ 34 ପେସେଣ୍ଟକୁ ଗଭର୍ଣ୍ଣମେଣ୍ଟ ସେଟଅପ୍ ଯଥା ଏସ୍ସିବି ଏବଂ ଶିଶୁ ଭବନଠାରେ ଆମେ ସ୍ଥାନାନ୍ତରିତ କରିସାରିଛୁ। ବାକି ଯେଉଁ 11 ଜଣ ପେସେଣ୍ଟ ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ସେଇ ବିଷୟରେ ଆମେ ସବିଶେଷ ବିବରଣୀ ସଂଗ୍ରହ କରୁଛୁ। ମିଳିଗଲା ମାତ୍ରେ ଆପଣମାନଙ୍କୁ ସୂଚିତ କରିବୁ। ସେ ବିଷୟରେ ଆମେ ପୁଣି ଥରେ ଖବର ନେଇଯିବୁ ଏବଂ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
କ'ଣ ରହିବ ସାର୍ ଏଠି?
ପ୍ରିଲିମିନାରୀ ଏନକ୍ୱାରିର ମଧ୍ୟ ପ୍ରୋସେସ୍ ଜାରି ରହିଛି, ତାକୁ ଆମେ ଯାହା ବି ହେଇଥିବ। କିନ୍ତୁ ଆମ ପାଇଁ ପ୍ରାଥମିକତା ହେଉଛି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ ଆଉ ସମସ୍ତଙ୍କର ଯେମିତି ସଠିକ୍ ଚିକିତ୍ସା କରାଯାଏ, ସେଥିରେ କୌଣସି ଯେପରି ଲାପ୍ସ ନ ହୁଏ, ସେଇ ଭିତରେ ଆମେ ଧ୍ୟାନ ଦେଇଛୁ।
ସାର୍, ପରମିଶନ ଥିଲା ହସ୍ପିଟାଲ?
ସେ ବିଷୟ ସବୁ ଗୁଡ଼ାକ କାଗଜପତ୍ରର ବିଷୟ ପରେ ଆମେ ବିଷୟ ଯାଞ୍ଚ କରିକି ସବୁ ଆପଣଙ୍କୁ ଜଣେଇଦେବୁ। ସେ କଥା ଆପଣ ଛିଡ଼ା ହେଇଛନ୍ତି, ଆପଣମାନେ ବି ଦେଖିପାରୁଥିବେ, ଉଭୟର ସାଇନ୍ ବୋର୍ଡ଼ ଏଠି ଲାଗିଛି। ତେଣୁ ଆସନ୍ତାକାଲି ବା ଡେ ଆଫ୍ଟର ଟୁମୋରୋ ଯେତେବେଳେ ଅଫିସ୍ ଖୋଲେ, ସେ ବିଷୟରେ ଆମେ ଅଫିସିଆଲ କାଗଜପତ୍ର ଯାଞ୍ଚ କରିକି ଜଣେଇଦେବୁ। କିନ୍ତୁ ଆମ ପାଇଁ ମୁଁ ଆପଣଙ୍କୁ ଯେମିତି କହିଛି, ପ୍ରାଥମିକତା ରହିଛି ଯେ ଯେଉଁ ଲୋକମାନେ ଏଠି ଆଡମିଟେଡ୍ ଥିଲେ ଏବଂ ସିଫ୍ଟେଡ୍ ହେଇଛନ୍ତି, ସେଇମାନଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରିବାଟା ଆମ ପାଇଁ ପ୍ରାୟୋରିଟି।
ୱାନ୍ ଡେଥ୍।
ନାଇଁ, ଗୋଟିଏ ଏଇଠି ଯେଉଁ ଛୋଟ ଶିଶୁର ମୃତ୍ୟୁ ହେଇଛି, ସେଇଟା ଅଗ୍ନିକାଣ୍ଡ ଘଟଣା ପୂର୍ବର। ତାର ଯେଉଁ ରହିଥିଲେ ପ୍ୟାରେଣ୍ଟ, ସେମାନଙ୍କୁ ମଧ୍ୟ ଆମେ କଥାବାର୍ତ୍ତା ହେଇକି ଆସର୍ଟନ କରିଛୁ, ଘଟଣାଟି ଅଗ୍ନିକାଣ୍ଡ ପୂର୍ବର।
ଶିଶୁ ଭବନରେ ଯୋଉ ଶିଶୁ ଚିକିତ୍ସିତ ହଉଛନ୍ତି, ତାଙ୍କର କଣ୍ଡିସନ କେମିତି ଅଛି? କିଛି ଜଣ NICU ଆଉ
ଯେଉଁମାନେ ଏଠୁ ସ୍ଥାନାନ୍ତରିତ ହେଇଛନ୍ତି, ଅତି ସୁନ୍ଦର ଭାବରେ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ମଧ୍ୟ ଆମେ ତୀକ୍ଷ୍ଣ ଦୃଷ୍ଟିରେ ରଖିଛୁ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡାକ୍ତରମାନେ ବି ଅବଗତ ଅଛନ୍ତି ଏବଂ ସମୟାନୁସମୟ ଆମେ ଆପଣଙ୍କୁ ଜଣେଇବୁ ଟାଇମ୍ ଟୁ ଟାଇମ୍।
ଟୋଟାଲ ନମ୍ବର ପେସେଣ୍ଟ କେତେ ସିଫ୍ଟ ହେଇଛନ୍ତି, ଆଡଲ୍ଟ କେତେ ତା ଦେହରୁ ଏବଂ ନ୍ୟୁବର୍ନ?
ଟୋଟାଲ ଆମର 34, 30, 17 ଜଣ ଏସ୍ସିବିକୁ, 17 ଜଣ ଶିଶୁ ଭବନକୁ ସିଫ୍ଟେଡ୍ ହେଇଛନ୍ତି 45 ଭିତରୁ। ଆଉ ଯେଉଁ 11 ଜଣ ରହିଲେ, ସେମାନେ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ହୁଏତ ଆଡମିଟେଡ୍ ଥାଇପାରନ୍ତି, ଯାହା ବିଷୟରେ ଆମେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କୁ ଅପଡେଟ୍ କରିପାରିବୁ।
ସାର୍, ଏଇଭଳି ହସ୍ପିଟାଲ ଯେଉଁଗୁଡ଼ିକ ହେଉଛି, ଆପଣମାନେ ଜିଲ୍ଲା ପ୍ରଶାସନ ସେଇଭଳି ପଦକ୍ଷେପ ନେଉନି, ସେଥିପାଇଁ ଏଇଭଳି ଇନସିଡେଣ୍ଟ ହେଉଛି।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଲି, ଆମ ପାଇଁ ପ୍ରାଥମିକତା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଆଡମିଟେଡ୍ ଅଛନ୍ତି, ଏଠୁ ସିଫ୍ଟେଡ୍ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାର ଆମେ ଗୋଟେ ମନିଟରିଂ କରିବା। ଏଇଠି କ'ଣ ହେଇଥିଲା, କ'ଣ ହେଇନାହିଁ, କ'ଣ କରାଯିବ ଆଗକୁ, ସେ ବିଷୟରେ ନିଶ୍ଚିତ ଭାବେ ଉଚିତ ପଦକ୍ଷେପ ନେବୁ।
ନିଆଁ ସର୍ଟ ସର୍କିଟରୁ ଲାଗିଲା। ଆଉ ଟାଇମ୍ ହେଉଛି ସେଇଟା ମୁଁ ବି ନଥିଲି ହସ୍ପିଟାଲରେ ସେ ସମୟରେ, କାରଣ ମୁଁ ଯାଇଥିଲି ଲଞ୍ଚରେ। ମୁଁ ଘରେ ଖବର ପାଇଲି ଯେ ଫୋନ୍ ଯେତେବେଳେ ଗଲା, ମୁଁ ଦୌଡ଼ିକି ଆସିଲା ବେଳକୁ ଫାୟାର ଗାଡ଼ି ଅଲରେଡ଼ି ପଳେଇ ଆସିଛି ଏବଂ କେବଳ ଗୋଟିଏ ରୁମ୍, ଅଫିସ୍ ରୁମ୍ ହିଁ ଲାଗିଛି ନିଆଁ। ଯେହେତୁ ସର୍ଟ ସର୍କିଟ୍ ହେଲା ଆଉ ତା ତଳେ ପେପର ଥିଲା, ବହୁତ ଗୁଡ଼ାଏ ପେପର ଥିଲା ଅଫିସ୍ ଭିତରେ, ତେଣୁ ନିଆଁଟା ଜୋର ହେଲା ଆଉ ଧୂଆଁ ବି ବହୁତ ବାହାରିଲା। ଏହା ନାଇଁ, ସାନ ପିଲା ବଡ଼ ପିଲା ଯଦି କହିବେ ତାହେଲେ ବୋଧେ 30-32 ପାଖାପାଖି ପେସେଣ୍ଟ ଆମ ପାଖରେ ଥିଲେ ସେଠୁ। ହଁ, ଟୋଟାଲ ଥିଲେ। ଆଉ ମାନେ ଆଡଲ୍ଟ ଆଇସିୟୁର ଯାହା ବି ପେସେଣ୍ଟ ସମସ୍ତଙ୍କୁ SCB already ଆମେ ଟ୍ରାନ୍ସଫର କରିସାରିଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ NICU ଥିଲା, NICUର ବି ସବୁ କରିସାରିଛୁ, ସେ କୌଣସି ପ୍ରକାର ଅସୁବିଧା ନାହିଁ।
ପୂର୍ବରୁ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା, ତାପରେ ବି ମଧ୍ୟ କୌଣସି ପଦକ୍ଷେପ ନିଆଗଲାନି।
ଆକ୍ସିଡେଣ୍ଟ ହେଇଥିଲା କହିପାରିବିନି, କାରଣ ମୁଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନା, ସେ ଡେଥ୍ ଯୋଉଟା ସେଟା ହେଉଛି 10ଟା, 10:30, 11ଟା ବେଳର ଡେଥ୍, ମାନେ ଇନସିଡେଣ୍ଟ ପାଇଁ ଡେଥ୍ ହେଇଛି ସେଇଟା ନୁହେଁ।
ରୋଷେଇ ଦ୍ୱାରା ଡେଥ୍ ହେଇଗଲା ଯାହା ଖବର ଆସୁଛି, କଣ କହିବେ? ନିଆଁ ଲାଗିବା ପରେ
ନା, ତାପରେ ତାର ପ୍ରୋସିଜର ଅନୁସାରେ ଯେମିତି ଡିସଚାର୍ଜ, ମାନେ ଆମେ ଛାଡ଼ିବା କଥା, ଡେଥ୍ କରିକି ଛାଡ଼ିବା କଥା, ସେ ପ୍ରୋସିଜର ଚାଲିଥିଲା।
ସର୍ଟ ସର୍କିଟ ଯୋଗୁ ହେଲା ନା ଏସି ରିପେୟାର?
ନା, ସର୍ଟ ସର୍କିଟ ଯୋଗୁଁ ହିଁ ହେଇଛି, ଅଲଗା କୌଣସି ହିଁ ଇସ୍ୟୁ ନାହିଁ।
ସାର୍, ଆପଣଙ୍କ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ, ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ
ହଁ, ସେ ସବୁ ନା, ନାହିଁ ବୋଲି ଆପଣ କେମିତି ଜାଣିଲେ?
ବର୍ତ୍ତମାନ ନଥିଲା, ଆପଣ ହଠାତ୍ ଆସିଲେ କୋଉଠୁ?
ସାର୍, ଆପଣଙ୍କ ପାଖରେ ଥିଲା କି? ଟିକେ ରୁହନ୍ତୁ। ଆପଣଙ୍କ ପାଖରେ ଥିଲା ଅଗ୍ନିଶମ ନିର୍ବାପକ ବ୍ୟବସ୍ଥା ଥିଲା, ସାର୍ଟିଫିକେଟ ଥିଲା ସବୁ?
ସେ ଶୁଣନ୍ତୁ, ସେ ବିଷୟରେ ବି ଆପଣ ଯଦି ପଚାରିବେ, ମୁଁ ଜଷ୍ଟ କାଲି ହିଁ ଜଏନ୍ କରିଛି ହସ୍ପିଟାଲରେ, ତେଣୁ ତା ବିଷୟରେ ମୁଁ ଆପଣ ଯଦି କହିବେ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ବି କହିପାରିବିନି। ଜଷ୍ଟ କାଲି ହିଁ ମୁଁ ଜଏନ୍ କରିଛି ହସ୍ପିଟାଲରେ।
ଯଦି ଜଏନ୍ କରିଛନ୍ତି ତେବେ ଆଇଡିଆ ଥିବ ଏସବୁ ଯୋଉ ରହିବା କଥା, ମାଲିକଙ୍କ ସହିତ ଜଏନିଂ ବେଳେ ଆଲୋଚନା କରିଥିଲେ କି?
ନା, ସେ ସବୁ ଆଲୋଚନା ହେଇ ନ ହେଇକି ହେଇ ନ ହେଇଛି ନୁହେଁ, ସେ କଥା ନୁହେଁ। ହସ୍ପିଟାଲର ସବୁ ଜିନିଷ ନଥାଇ ଗୋଟେ ହସ୍ପିଟାଲ କେବେ ଚାଲେନି। ତା ଛଡ଼ା ଏଇଟା ବି ଏମିତି ଗୋଟେ ନୁହଁ କି 10 ଦିନର ହସ୍ପିଟାଲ, ଇଏ ତ କମ୍ ସେ କମ୍ 10-12 ବର୍ଷ, 15 ବର୍ଷର ହସ୍ପିଟାଲ। ହଁ, ତେଣୁ ସେମିତି କୌଣସି ପ୍ରକାର ଅସୁବିଧା ନାହିଁ।
କେତେ ପେସେଣ୍ଟ ଥିଲେ ଏବଂ ସେମାନେ ସବୁ କୁଆଡେ କୁଆଡେ ଗଲେ?
ସେ କହିଲେ ପ୍ରାୟ ମୁଁ କେବଳ ଏତିକି ଜାଣିଛି ଯେ ଏସ୍ସିବିକୁ ଆମେ ପଠେଇଛୁ, ଆଇସିୟୁର ଯାହା ବି ପେସେଣ୍ଟ ଥିଲେ SCB ସମସ୍ତେ ଯାଇଛନ୍ତି। 9 ଜଣ ପାଖାପାଖି ଥିଲେ।
ଟୋଟାଲ ସମ୍ପୂର୍ଣ୍ଣ?
ନା, ସମ୍ପୂର୍ଣ୍ଣ ସେଇଟା ବି ମୁଁ କ୍ଲିୟର କରିପାରୁନି।
ଅନ୍ୟ ସିଟିରେ ମଧ୍ୟ ଏପରି ଏକ ଘଟଣା ଘଟିଥିଲା, ଗୁଡ଼ାଏ ପେସେଣ୍ଟ ମୃତାହତ ହେଇଥିଲେ। ତେଣୁ ନର୍ସିଂହୋମର ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ପାଇଁ ସରକାର ପଦକ୍ଷେପ ନେବା ଉଚିତ ଏବଂ ଯିଏ ସେ କ୍ରାଇଟେରିଆ ମିଟ୍ କରିପାରୁନଥିବେ ସେ ନର୍ସିଂହୋମକୁ ବନ୍ଦ କରିଦେବା ଉଚିତ। ପେସେଣ୍ଟର ଜୀବନ ସହିତ ଖେଳିବା ଉଚିତ ନୁହଁ। ତେଣୁ ମୁଁ ୟାକୁ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଆଶା କରିବି ଇଏ ଏକ ବାର୍ତ୍ତା ଦେବ ସାରା ଓଡ଼ିଶାକୁ ଏବଂ ସବୁ ଓଡ଼ିଶାର ସମୁଦାୟ ନର୍ସିଂହୋମକୁ ଗୋଟେ, ଯେଉଁମାନେ କ୍ରାଇଟେରିଆ ମିଟ୍ କରିପାରୁନଥିବେ, ଯେଉଁମାନଙ୍କ ପାଖରେ ସେ ବ୍ୟବସ୍ଥା ନଥିବ ଏବଂ ଫାୟାର ଫାଇଟିଂ ସରଞ୍ଜାମ ନଥିବ, ସେ ନର୍ସିଂହୋମକୁ ସିଲ୍ କରିବା ଉଚିତ ଏବଂ ସେମାନେ ସବୁ ପାଇଲା ପରେ ଯାଇ ତାକୁ ପୁଣି ଆଲାଉ କରିବା ଉଚିତ।
ସାର୍, NHRC ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯାଞ୍ଚ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଯାଞ୍ଚ ହେଉନାହିଁ।
ଆମେ କହିଲି ପରା, ୟା ପୂର୍ବରୁ ମଧ୍ୟ କଟକରେ ଏପରି ଏକ ଘଟଣା ଘଟିଥିଲା।
ଏବଂ ତାକୁ ନେଇକି ଆଜି ପର୍ଯ୍ୟନ୍ତ ସଚେତନ ହେଇପାରିଲେ ନାହିଁ। ଏବଂ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଯାହାକୁ ବାରମ୍ବାର ତାଗିଦ କରାହେଉଛି, ତାଗିଦ କଲା ପରେ ମଧ୍ୟ ସେମାନେ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁମାନେ ସରକାରଙ୍କ ଗାଇଡ଼ଲାଇନକୁ ମିଟ୍ କରୁନାହାନ୍ତି, ସେପରି ନର୍ସିଂହୋମକୁ ତୁରନ୍ତ ସିଲ୍ କରିବା ଉଚିତ ଏବଂ ତାଙ୍କୁ ସ୍କୋପ୍ ଦେବା ଉଚିତ ଯେ ତୁମେ ତାକୁ ଅପଗ୍ରେଡ୍ କର, ତାହେଲେ ଯାଇ ଖୋଲିବ। ଯଦି ଅପଗ୍ରେଡେସନ୍ ସୁବିଧା ନାହିଁ, ଫାୟାର ପାଇଁ ପ୍ରିଭେନ୍ସନ୍ ପାଇଁ ସୁବିଧା ନାହିଁ କିମ୍ବା ଅନ୍ୟ ବ୍ୟବସ୍ଥା ନାହିଁ, ସେ ନର୍ସିଂହୋମକୁ ଆଲାଉ କରିବା ଉଚିତ ନୁହେଁ।
ରାସ୍ତା ଉପରେ ରୋଗୀ ରହିଲେ, ସିଫ୍ଟ କରିବା ପାଇଁ ସେତିକି ଯେତିକି କ୍ୱିକଲି ରେସ୍ପନ୍ସ କରିବା କଥା ସେତିକି ହେଇପାରିଲାନି ସାର୍। ରାସ୍ତା ଉପରେ ରୋଗୀ
ରାସ୍ତା ଉପରେ ଆଇସିୟୁ
ଆଇସିୟୁ ପେସେଣ୍ଟ ରାସ୍ତା ଉପରେ ରହିଲେ, ଆମ୍ବୁଲାନ୍ସର ଅଭାବ ରହିଲା। ବର୍ତ୍ତମାନ ଯାହା ଆମ୍ବୁଲାନ୍ସ ଆସିବା ଆରମ୍ଭ ହେଇଛି ଏବଂ ଯେଉଁପରି ଭାବରେ ତତ୍ପରତା ପ୍ରକାଶ କରିବା କଥା ତା ମଧ୍ୟ ପ୍ରକାଶ ହେଇପାରୁନାହିଁ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ। ତେଣୁ ଦୁଃଖ ଲାଗୁଛି, କଟକ ସହରର ପୁରୀଘାଟ ହାର୍ଟ ଅଫ୍ the ଉପରେ, ରିଙ୍ଗ ରୋଡ଼ ଉପରେ ଯଦି ଏ ଘଟଣାରେ ଆମେ କରିପାରୁନେ, ସାହି ବସ୍ତି ଭିତରେ ଯଦି ନର୍ସିଂହୋମ ଯେଉଁଟା ଅଛି ତା ପାଇଁ ତ କେହି ପହଞ୍ଚି ପାରିବେ ନାହିଁ। ତେଣୁ ଦୃଢ଼ ପଦକ୍ଷେପ ନେବା ଉଚିତ। ଆଉ ମୋର ପୁଣି ରହିବ ପ୍ରଶାସନକୁ ଏବଂ ସିଡିଏମ୍ଓଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ସବୁ ନର୍ସିଂହୋମର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ କରିବା ପାଇଁ ଚେଷ୍ଟା କରାଯାଉ, ନହେଲେ ତାକୁ ବନ୍ଦ କରାଯାଉ।
ଆମେ 3:40 ପାଖ 45 ପାଖାପାଖି ଆମର ଯେତେ ଷ୍ଟେସନ କଲ୍ ରିସିଭ୍ କଲୁ, ପ୍ରଥମେ ଗୋଟେ ଗାଡ଼ି ନେଇ ଆସି ଦେଖିଲୁ ଏ ଯେଉଁ ତାର ଫାଷ୍ଟ ସେକେଣ୍ଡ ଫ୍ଲୋରରୁ ଧୂଆଁ ପ୍ରବଳ ବାହାରୁଛି। ସଙ୍ଗେ ସାଙ୍ଗେ ଦେଖିଲୁ ଯାଇକି ତାର ଯେଉଁ ଅଫିସ୍ ରୁମ୍, ସେଇଠୁ ହିଁ ନିଆଁଟା ଅଛି। ସଙ୍ଗେ ସଙ୍ଗେ ଆମେ ନିଆଁ ଲିଭାଇବାକୁ ପ୍ରଥମେ ଚେଷ୍ଟା କରିଥିଲୁ। ତାପରେ ଏଇ ଯେଉଁ ଧୂଆଁ ବ୍ୟାପି ଯାଇଥିଲା, ଯେଉଁମାନେ ସେ ଯେଉଁ ପେସେଣ୍ଟ ମାନେ ପ୍ରାୟ ଅଧିକାଂଶ ପେସେଣ୍ଟ ବାଲକୋନି ଯେଉଁମାନେ ଚାଲି ଆସିଥିଲେ, ଦେଖିଲି ସଙ୍ଗେ ସଙ୍ଗେ ପୁଣି ଆମର ଏଠୁ ଆଉ ଗୋଟେ ଗାଡ଼ି କଟକରୁ, ଆଉ ଗୋଟେ ଗାଡ଼ି ବିଡ଼ାନାସୀ ଫାୟାର ଷ୍ଟେସନ, ଆଉ ଗୋଟେ ଚାଉଳିଆଗଞ୍ଜରୁ ମଗେଇଥିଲୁ। ଦୁଇପଟେ ଦେଖନ୍ତୁ, ଦୁଇପଟରେ ଆମର ଲାଡ଼ର, ଏ ଯେଉଁ ଏକ୍ସଟେନସନ୍ ଲାଡ଼ର ଲଗେଇକି ପ୍ରଥମେ ପେସେଣ୍ଟମାନଙ୍କୁ ଉଦ୍ଧାର କରିଥିଲୁ, ଏ ଯେଉଁ ରେସ୍କ୍ୟୁ କରିଥିଲୁ। ଯେଉଁମାନେ ଆଇସିୟୁରେ ଥିଲେ, ପାଖାପାଖି 9-10 ଜଣ ଥିଲେ ଆଇସିୟୁରେ, ସେମାନଙ୍କୁ ପ୍ରଥମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲୁ। ନାଇଁ, ଆଗେ ଆଇସିୟୁରୁ କରାହେଇଥିଲା। ତାପରେ ଯେଉଁମାନେ ତାଙ୍କର ଏନ୍ଆଇସିୟୁରେ ଥିଲେ, ଛୋଟ ଯେଉଁ ନ୍ୟୁ ବର୍ନ, ତାଙ୍କ ଆଇସିୟୁରେ ସେମାନେ ସେଫ୍ ଅଛନ୍ତି ବୋଲି ସେ କହିଲେ। ତାପରେ ଆମର ସ୍ମୋକ୍ ଏକ୍ଜଷ୍ଟର ଆଣି ତାକୁ ଯେଉଁ ଆମେ ଲଗେଇକି ଧୂଆଁଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କଲୁ। ଧୂଆଁ କ୍ଲିୟର କଲା ପରେ ଏନ୍ଆଇସିୟୁରେ ଯେଉଁଟା ନ୍ୟୁ ବର୍ନ ଅଛନ୍ତି, ସେଇଟା କନଫର୍ମ କେତେ ହେଇପାରୁନୁ ଆମେ, ତାଙ୍କର ରେଜିଷ୍ଟର ଦେଖିଲେ ଜଣାପଡ଼ିବ। ସେଇ ପାଖାପାଖି 9-10 ଜଣ ପାଖାପାଖି। ଟୋଟାଲଟା କେତେ ମୁଁ କନଫର୍ମ ନୁହଁ, ପାଖାପାଖି 40-50 ଜଣ ହେବେ।
ଆପଣ ତ ନିଜେ ଗଲେ, ଏଠି ଫାୟାର ଏକ୍ସଟିଂଗୁଇଶର ବ୍ୟବହାର ହେଇଥିଲା କି? ତାଙ୍କର ଓଭର ଟ୍ୟାଙ୍କ ଥିଲା କି?
ଫାୟାର ବ୍ୟବସ୍ଥା ଥିଲା ଇନବିଲ୍ଡ?
ହଁ, ଇନବିଲ୍ଡ।
ନିଜେ ନିଆଁ ଲାଗିଲା ପରେ ନିଜେ କିଛି ଉଦ୍ୟମ କରିଥିଲେ?
ସେଇଟା ତ ଆମେ କନଫର୍ମ ନୁହଁ, କିନ୍ତୁ ତାଙ୍କର ସବୁ ତ ତାଙ୍କର ଯେଉଁ ଇନବିଲ୍ଡ ତାଙ୍କର ସବୁ ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଅଛି। ଆମେ ବି ଆସିକି ତାଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ବି ୟୁଜ୍ କରିଥିଲୁ, ସେଗୁଡ଼ାକ ସବୁ ଅଛି।
ତା ପୂର୍ବରୁ ସେମାନେ ବ୍ୟବହାର
ହଁ, ସେମାନେ ୟୁଜ୍ କରିଛନ୍ତି, ଆମେ ତ କନଫର୍ମ ନୁହଁ। ଯେହେତୁ ସାଙ୍ଗେ ସାଙ୍ଗେ ଯଦି ସେ ଛୋଟ ନିଆଁରୁ ଆୟତ୍ତ ଇଏ କରିଥିଲେ ତାହେଲେ ଭଲ ହେଇଥାନ୍ତା।
ଫାୟାର ଲାଇସେନ୍ସ ଥିଲା ନା ନାହିଁ ହସ୍ପିଟାଲ?
କନଫର୍ମ ନୁହେଁ, ଯେତେ ଦୂର ଆମେ ଅଛି ବୋଲି ଭାବୁଛୁ ଆମେ। ହଁ, କନଫର୍ମ ହେଇନୁ, ଏବେ ଇନକ୍ୱାରି କଲେ ଜଣାପଡ଼ିବ ସେଗୁଡ଼ାକ ସବୁ। ତାପରେ
ଏବେ ଆପଣ ଶୁଣନ୍ତୁ, ଫାୟାର ତ ଦେଇ ଦଉଛନ୍ତି, କିନ୍ତୁ ଅନେକ ହସ୍ପିଟାଲ ଫାୟାର ଏମର୍ଜେନ୍ସି ଟାଇମରେ ବ୍ୟବହାର କରିପାରୁନାହାନ୍ତି, ତାର ପ୍ରମାଣ ଏଇଟା।
ନାଇଁ, ସେଥିପାଇଁ ତ ତାଙ୍କୁ ସବୁ ଆମେ ମକଡ୍ରିଲ୍ ମାଧ୍ୟମରେ ସବୁ ହସ୍ପିଟାଲ ଗୁଡ଼ାକୁ ବି ଆମେ ଯାଇକି ଶିଖଉଛୁ। ତାଙ୍କର ଯେଉଁମାନେ ଯେତେବେଳକୁ ଫାୟାର ଫାଇଟିଂ ତାମାନେ ଆପ୍ଲାଏ କରୁଛନ୍ତି, ସେ ଫାୟାର ଆମେ ଯାଞ୍ଚ କଲା ବେଳକୁ ବି ତାଙ୍କର ଯେଉଁ ସିକ୍ୟୁରିଟି ଅଲଗା ଷ୍ଟାଫ୍କୁ ବି ତାଙ୍କୁ ଶିଖଉଛୁ ଆମେ, ଯେଉଁ ଇକ୍ୱିପମେଣ୍ଟ ସେମାନେ ବ୍ୟବହାର କରୁଛନ୍ତି।
ତ୍ରିସାର ଦିଆଯାଇଥିଲା?
ତ୍ରିସାରର ଆମେ ଦେଖିବାକୁ ପଡ଼ିବ, ଟିକେ କନଫର୍ମ ତ ନୁହଁ ମୁଁ, ଯେତେ ଦୂର ସେ ନେଇଥିବେ, କାହିଁକି ସବୁ ତାଙ୍କର ଲାଗିଛି, ସବୁ ଆମର ଇନବିଲ୍ଟ ଅଛି, ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ସବୁ ଅଛି।
ଗୋଟିଏ ପ୍ରଶ୍ନ, ଆପଣ ଏଣ୍ଟ୍ରି କଲାବେଳେ ଫାୟାର ଏକ୍ସଟିଂଗୁଇଶର ବ୍ୟବହାର ହେଇନଥିଲା?
ସେମାନେ କରିଥିଲେ କି ନାହିଁ ତ କନଫର୍ମ ନୁହଁ, କିନ୍ତୁ ଆମେ ଆସିକି ତାଙ୍କ ଇକ୍ୱିପମେଣ୍ଟ ବ୍ୟବହାର କରିଛୁ, ସେ ଯେଉଁ ଏକ୍ସଟିଂଗୁଇସର ବି। ହଁ, ପ୍ରଥମରୁ ତ ଯଦି ବ୍ୟବହାର କଲେ ତ ନିଆଁକୁ ଆୟତ୍ତ କରାଯାଇପାରିବ, କେତେ ଦୂର ଆଲର୍ଟ ଥିଲେ।
ଟ୍ରାନ୍ସଫର କଲା ୱାର୍ଡ ରୋଗୀ ନା ଆଇସିୟୁ ରୋଗୀ?
ଆଇସିୟୁରୁ ବି ଯାଇଛନ୍ତି, ୱାର୍ଡ଼ରୁ ବି ଯାଇଛନ୍ତି, ଏସ୍ସିବିକୁ କିଛି ଯାଇଛନ୍ତି, ଆଉ ଆମର ଯେଉଁ ଶିଶୁ ଭବନକୁ ବି କିଛି ପଠାଇଛୁ।
ଏମର୍ଜେନ୍ସିରେ ଏକ୍ଜିଟ୍ ଥିଲା ଆଙ୍କର? ଆପଣ ତ ଆମେ ଦେଖିଲୁ ସିଡ଼ି ଲଗେଇକି ଗ୍ରିଲ୍।
ଯେଉଁ ନିଆଁ ଲାଗିଲା, ଯେହେତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ସଠିକ୍ ନଥିଲା, ତ ସେଥିପାଇଁ ପେସେଣ୍ଟକୁ ଆଣିବାକୁ ବି ଅସୁବିଧା ହେଲା, କ'ଣ କହିବେ ଆଉ?
ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଅଛି। ବହୁତ ଲୋକ ଅଣ୍ଡର ଟ୍ରିଟମେଣ୍ଟ ଥିଲେ। ଯାହା ହଉ, ତାଙ୍କୁ ସେଫଲି ସ୍ଥାନାନ୍ତରଣ କରାଯାଇଛି। ଯେତେ ସିନିୟର ସିଟିଜେନ୍ ଥିଲେ, ନ୍ୟୁ ବର୍ନ ବେବିଜ୍ ଥିଲେ, ତାଙ୍କୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ମୁଖ୍ୟତଃ ହେଲା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏ ହସ୍ପିଟାଲର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଥିଲା କି ନାହିଁ, ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଯାହା ପ୍ରୋଟୋକଲ୍ସ ଅଛି ତାକୁ ପାଳନ କରାଯାଇଥିଲା କି ନାହିଁ। ଯଦି ଡେଫିନେଟଲି ସରକାରଙ୍କ ତରଫରୁ ଏଇଟା ଅନୁସନ୍ଧାନ ହେବ, କାରଣ ଏଭଳିକା ଦୁର୍ଘଟଣା ବାରମ୍ବାର ଘଟୁଛି। କିଛି ହସ୍ପିଟାଲ ଖୋଲାଖୋଲି ଭାବେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଉନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ଯାହା ଫଳସ୍ୱରୂପ ଏଭଳିଆ ଦୁଃଖଦାୟକ ଘଟଣା ଘଟୁଛି। ଯାହା ହଉ, କୌଣସି କାଜୁଆଲିଟି ହେଇନି, ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯାଇଛି। ମୁଁ ଆଶା କରୁଛି ସମସ୍ତେ ଡେଫିନେଟଲି ସୁସ୍ଥ ହେବେ। କିନ୍ତୁ ଏଇ ଘଟଣାଟା ଆମକୁ ସୂଚାଉଛି
ଡେଫିନେଟଲି ଅନ୍ୟ ଯେତେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଅଛି, ସେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ରଖିଛନ୍ତି କି ନାହିଁ, ବା ଆମ ଯେଉଁଟା ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଯାହା ପ୍ରୋଟୋକଲ୍ସ ଆବଶ୍ୟକତା ଅଛି, ସେମାନେ ପୂରଣ କରୁଛନ୍ତି କି ନାହିଁ। ତ ଏଇଟା ଗୋଟେ ସୂଚନା ଅଛି, ଏଇଟା ଗୋଟେ ସତର୍କ ଅଛି, ଆଲାର୍ମିଂ ଘଣ୍ଟି ଅଛି। ତେଣୁ ଯେମିତି ମସରୁମିଂ ୱେରେ ବିଭିନ୍ନ ଉଭୟ ଅନେକ ସିଟି ଗୁଡ଼ାକରେ ଏଇଭଳି ପ୍ରାଇଭେଟ୍ ହସ୍ପିଟାଲ ଗଢ଼ି ଉଠୁଛି, ସେମାନେ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟର ପ୍ରୋଟୋକଲ୍ ମାନୁଛନ୍ତି କି ନାହିଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେଉଛନ୍ତି କି ନାହିଁ, ତାକୁ ଆମେ ତର୍ଜମା କରିବି, ସରକାର କରିବେ। ଆଉ ଯେଉଁମାନେ ଏଥିରେ ବ୍ୟତିକ୍ରମ କରିଥିଲେ, ଡେଫିନେଟଲି ସେ ହସ୍ପିଟାଲ ବନ୍ଦ ହେବ ଆଉ ତାଙ୍କ ଏଗେନଷ୍ଟ କ୍ରିମିନାଲ ପ୍ରୋସିଡ଼ିଂ। ଆହତ ହେବାର କି କାଜୁଆଲିଟି ହେବାର ନଜିର ନାହିଁ। ଯେଉଁମାନେ ଥିଲେ ସେମାନଙ୍କୁ ସିଫ୍ଟିଂ କରାଯାଇଛି। ଯେଉଁମାନେ ସିନିୟର ସିଟିଜେନ୍ ଥିଲେ, ଅଣ୍ଡର ଟ୍ରିଟମେଣ୍ଟ ଥିଲେ ଆଇସିୟୁରେ, ସେମାନଙ୍କୁ ବଡ଼ ମେଡ଼ିକାଲକୁ ନିଆଯାଇଛି ଆଉ ଶିଶୁମାନଙ୍କୁ ଶିଶୁ ଭବନକୁ ନିଆଯାଇଛି। ମୁଁ ଆଶା କରୁଛି ସମସ୍ତେ ସୁସ୍ଥ ହେଇଯିବେ।
ଆଉ ପୁରା ଗଭର୍ଣ୍ଣମେଣ୍ଟକୁ ଯେତିକି ହସ୍ପିଟାଲ ଗୁଡ଼ା ଅଛି, ତାକୁ ନିହାତି ଭଲ ଭାବରେ ସ୍କ୍ରୁଟିନି କରିବାର ଉଚିତ ଆବଶ୍ୟକତା ଅଛି। ଫାୟାର ମେଜର ଅଛି କି ନାହିଁ, ଯଦି ନାହିଁ ସମସ୍ତଙ୍କୁ ତୁରନ୍ତ ଡେଡ଼ଲାଇନ୍ ଦେଇକି ଫାୟାର ମେଜର ଯେମିତି ସେଟଅପ୍ ହେଇଯାଉ, ତା ପାଇଁ ସବୁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା ଅଛି। କାରଣ ସବୁବେଳେ ଆମେ ଶୁଣୁଛୁ ଏଭଳି ଇନସିଡେଣ୍ଟ, ଆଉ ଏଭଳି ଇନସିଡେଣ୍ଟରେ ଫାୟାର ମେଜର୍ସ ଠିକ୍ ରହିଲେ ଏମିତି ହେବ ନାହିଁ।
ମ୍ୟାଡ଼ାମ୍, ଏନ୍ଏଚ୍ଆର୍ସି ଗୋଟେ ଅର୍ଡ଼ର ଥିଲା ଦୁଇ ପାଖା ମାସେ ତଳେ, ଯାହାର ନଥିବ ବନ୍ଦ କରାଯିବ ଫାୟାର ସେଫ୍ଟି ଲାଇସେନ୍ସ। ଚାଣକ୍ୟ ହସ୍ପିଟାଲ ବନ୍ଦ ହେଲା, ବାକି ଜିଲ୍ଲା ପ୍ରଶାସନ ଆଖି ବୁଜିଥିଲା। ଆପଣ ରିପୋର୍ଟ ତଲବ
ଇମିଡ଼ିଏଟଲି କରିବି। ଏବେ ଯେହେତୁ ଆସେମ୍ବଲି ବି ଆରମ୍ଭ ହେଉଛି, ତୁରନ୍ତ ରିପୋର୍ଟ ମାଗିବି କେତେ ସ୍କ୍ରୁଟିନି ହେଇଛି, କେତେ ହସ୍ପିଟାଲରେ ଫାୟାର ମେଜର୍ସ ଅଛି, କେତେରେ ମେଜର୍ସ ନାହିଁ, କ'ଣ ଆକ୍ସନ୍ ନିଆହେଲା ଆମର ପ୍ରଶାସନ ତରଫରୁ ଆଣ୍ଡ କ'ଣ ପାଇଁ ଆକ୍ସନ୍ ନିଆ ହେଇନି, କେଉଁଠି ଫାୟାର ମେଜର୍ସ ନାହିଁ। ତ ତୁରନ୍ତ ତା ଉପରେ ଆମେ ଆକ୍ସନ୍ ନେବୁ, ତା ଉପରେ ନିଶ୍ଚୟ ଇନକ୍ୱାରି କରିକି ରିପୋର୍ଟଟା ନେବୁ।
ଏବେ ମ୍ୟାଡ଼ାମ୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେଉଁ ପିଲା
ନିଶ୍ଚୟ ମୁଁ ତ ଏଇଠୁ ଯିବି, ସେଇଠି ସାଙ୍ଗେ ସାଙ୍ଗେ ଯିବୁ, ଆମେ ଦେଖିବୁ କ'ଣ ଅବସ୍ଥା ଅଛି, ଡକ୍ଟର୍ସ ମାନଙ୍କଠୁ ବି ଆଲୋଚନା କରିବୁ ପିଲାମାନେ ଷ୍ଟେବଲ୍ ଅଛନ୍ତି କି ନାହିଁ। ପ୍ଲସ୍ ସେପଟେ ବି କୁହାହେବ କି ଡକ୍ଟର ଯେଉଁମାନେ ଅଛନ୍ତି ଠିକ୍ ଭାବରେ ତାଙ୍କୁ ଚିକିତ୍ସା କେମିତି ମିଳିପାରୁ, ସ୍ପେଶାଲ ଆଟେନସନ୍ ମିଳିପାରୁ ପ୍ରାୟୋରିଟିରେ, ତା ପାଇଁ ଆମେ ବି ଯାଇକି ସେଠି ଆଲୋଚନା କରିବୁ।
ତ ମୁଁ ତ ନଥିଲି, ମୁଁ ତ ଶୁଣିକି ଆସିଲା ପରେ ଯେତେବେଳେ ରେସ୍କ୍ୟୁ କରାଗଲା ପେସେଣ୍ଟମାନଙ୍କୁ, ସେ ସମୟରେ ମୁଁ ଥିଲି ଏବଂ
ଆମେ ପାଖାପାଖି 2ଟା ବେଳେ ଖବର ପାଇଲୁ, ଯେମିତି ତ୍ରିଶା ହସ୍ପିଟାଲ ତାର ଗୋଟେ କନଷ୍ଟିଟ୍ୟୁଏଣ୍ଟ ୟୁନିଟ୍ ରାଧାରମଣ ହସ୍ପିଟାଲ, ସେଇଠି ଥାର୍ଡ଼ ଆଉ ଫୋର୍ଥ ଫ୍ଲୋରରେ ନିଆଁ ଲାଗିଥିବାର ଖବର ପାଇ ତତ୍କ୍ଷଣାତ୍ ପୋଲିସ ଟିମ୍ ଆସିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ଖବର ଦେଲା। ଆମ୍ବୁଲାନ୍ସ ଏବଂ ଫାୟାରକୁ ଖବର ଦିଆଗଲା। ଆଉ ପ୍ରଥମେ ଆମେ ଟ୍ରାଫିକ୍ ଡାଇଭରସନ୍ କଲୁ ଏବଂ ଅନ୍ୟାନ୍ୟ ଆମ୍ବୁଲାନ୍ସ ଫାଷ୍ଟ ଯେତିକି ଆଭେଲେବଲ୍ ଆମ୍ବୁଲାନ୍ସ ଥିଲା ସେଇଠିକୁ ଇଭାକୁଏଟ୍ କଲୁ ଏବଂ ସରପ୍ଲସ୍ ଆମ୍ବୁଲାନ୍ସ, SCB, ଶିଶୁ ଭବନ ଏବଂ ପ୍ରାଇଭେଟ୍ ଆମ୍ବୁଲାନ୍ସ ମଧ୍ୟ ମୋବିଲାଇଜ୍ କରିକି ବର୍ତ୍ତମାନ ଲୋକମାନଙ୍କୁ ଇଭାକୁଏସନ୍ ଚାଲିଛି। ପ୍ରାଥମିକ ଯାହା ଜଣାପଡ଼ୁଛି, ଏଇଟା ସର୍ଟ ସର୍କିଟ୍ରୁ ହେଇଥାଇପାରେ। ଡିଟେଲ୍ ଇଲେକ୍ଟ୍ରିକାଲ ଇନ୍ସପେକ୍ସନଙ୍କ ରିପୋର୍ଟ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପ୍ରାୟୋରିଟି ଯେଉଁମାନେ ପେସେଣ୍ଟ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରାଯାଉଛି। ମ୍ୟାକ୍ସିମମ୍ ଲୋକଙ୍କୁ ଇଭାକୁଏଟ୍ କରାଗଲାନି, ଆଉ ଅଳ୍ପ କିଛି ଜଣ ଅଛନ୍ତି, ତାଙ୍କୁ ଇଭାକୁଏଟ୍ କରାଯିବ।
ତାହା ପ୍ରତି ମହାନଗର ନିଗମ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ଼ ପ୍ରଶାସନକୁ ମହାନଗର ନିଗମ ପକ୍ଷରୁ ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଜାରି କରିବୁ। ସବୁ ବିଭାଗ କଠୋର ହେବା ଦରକାର। ଯିଏ ପରମିସନ୍ ଦେଉଛି, କେଉଁ ସ୍ଥିତିରେ ଦେଉଛି, ପରମିସନ୍ ଦେବାର ଆଧାର କ'ଣ ଅଛି? କାରଣ ପରମିସନ୍ ଫାଇନାଲ୍ ନହେଲେ ଜଣେ ନର୍ସିଂ ହୋମ୍ କରିପାରିବ ନାହିଁ। ସେଫ୍ଟି ବଡ଼ ଫ୍ୟାକ୍ଟର ଅଛି ଆଗେ। ସେ ପାର୍ଟରେ କ'ଣ ଗୁରୁତ୍ୱ ଦେଇଛନ୍ତି, ତାକୁ ଆମେ ଅନୁଧ୍ୟାନ କଲା ପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମହାନଗର ନିଗମ ରେକମେଣ୍ଡେସନ୍। ଏଇଭଳିଆ ଦୁର୍ଘଟ ଘଟଣା ଯାହା ହଉ, ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍ ମିଳିଛି, କୌଣସି ମୃତାହତର ଖବର ନାହିଁ। କିନ୍ତୁ ସମସ୍ତେ କି ହସ୍ପିଟାଲ ଭର୍ତ୍ତି କରାହେଇଛି, ନର୍ସିଂହୋମ୍ ଭର୍ତ୍ତି କରାହେଉଛି, ବ୍ୟବସ୍ଥା କରାହେଉଛି। କିନ୍ତୁ ସ୍ଥିତି କ'ଣ ଅଛି ଫାଇନାଲ୍ ରିପୋର୍ଟ ଜଣାଇଲା ପଡ଼ିଲା ପରେ ଏ ଘଟଣା ପାଇଁ ଆମେ ଇମିଡ଼ିଏଟ୍ କଠୋର ପଦକ୍ଷେପ ନେବାକୁ ଯାଉଛୁ।
ଘଟଣା ଘଟିଲା ପରେ ଟିକେ ସଚେତନତା ଆସୁଛି, ତାପରେ ବର୍ଷ
ନା, ଆମେ ବି ଆଜି ଦିନରେ ନର୍ସିଂହୋମ୍ ସିଜ୍ କରୁଛୁ। 2 ଦିନ ତଳେ ଦେଖିବେ, ଆମେ ଗୋଟେ ପରେ ଗୋଟେ ଆ ଭିତରେ ଏଇ ବର୍ଷ ଭିତରେ ଆମେ 8-10ଟା ନର୍ସିଂହୋମ୍ ସିଜ୍ କଲୁଣି। କିନ୍ତୁ ଏ ନର୍ସିଂହୋମ୍ ପରମିସନ୍ ପାଇଛି କି ନାହିଁ, ଯିଏ ଦେଇଛି, ଫାୟାର ବ୍ରିଗେଡ଼, ବିଭିନ୍ନ ବିଭାଗ ସମ୍ପୃକ୍ତ ଅଛି ନା। ଏଟା ମହାନଗର ନିଗମ ଖାଲି ପରମିସନ୍ ଦେଉନି ନା, ବିଭିନ୍ନ ବିଭାଗ ଅଛି। ଫାୟାର ସେଫ୍ଟି ହେଉଛି ବଡ଼ ସେଫ୍ଟି। ସିଏ ସେଥିରେ ସେ କ'ଣ ପରମିସନ୍ ଦେଇଛି କି ନାହିଁ ବା ତା ଭ୍ୟାଲିଡ଼ିଟି ଅଛି କି ନାହିଁ, କିଏ ଆଧାର ଦେଇଛି, ଆମେ ଅନୁଧ୍ୟାନ କରି ପଦକ୍ଷେପ ନେବୁ, କଠୋର କାର୍ଯ୍ୟାନୁଷ୍ଠାନ ନେବୁ।